Hey everyone, good morning. ତ ଏବେ ଟାଇମ୍ ଆସିକି ହେଇଗଲାଣି ସେ ପାଖାପାଖି 11ଟା। ତ ଆମେମାନେ ବାହାରିଛୁ, ଆଜି ଚେକ୍ଆଉଟ୍ ଡେ ଆମର। ଆମେମାନେ ତ ଯିବୁ ଆଜି ଓଡ଼ିଶା। ଆଉ ଏବେ ଆମେ ରୁମ୍ ଛାଡ଼ିକିନା ଆମେ ଏବେ ଟିକେ ଲବିରେ ଆମ ବ୍ୟାଗ୍ ଫ୍ୟାଗ୍ ଥୋଇଦେଇ ଆମେ ଟିକେ ଯିବୁ ଏବେ କେଉଁଠି, ନ୍ୟୁ ମାର୍କେଟ। ଆପଣମାନେ ସବୁ ଭ୍ଲଗ୍ରେ ଦେଖିଛନ୍ତି, ଆମେମାନେ ଖାଲି ନ୍ୟୁ ମାର୍କେଟ ଯାଉଛୁ, କାହିଁକିନା ସମସ୍ତଙ୍କ ପାଇଁ ସପିଂ ଫପିଂ କରିବାର ରହୁଛି। ସେଥିପାଇଁ ଟିକେ ନ୍ୟୁ ମାର୍କେଟ ଏବେ ସପିଂ ସାରି ଦେଇକି ଆସିକି ଆମେ ଆମ ଲବିରୁ ବ୍ୟାଗ୍ ରିସିଭ୍ କରିକି ଆମେ ଆମର ଷ୍ଟେସନ୍ ଯିବୁ। ତାପରେ ଆମ ଟ୍ରେନ୍ ଥିବ, ତାପରେ ଯାହା ଯାହା ହେବ ଆପଣ ଦେଖିବେ। ଆଉ ଏଠି ଆମର ଚେକ୍ଆଉଟ୍ ସରିଗଲା ଏବେ, ଆଉ ଆମେମାନେ ବାହାରିଗଲୁ, ଟିକେ ନ୍ୟୁ ମାର୍କେଟ ଯିବୁ। ନ୍ୟୁ ମାର୍କେଟ ସବୁବେଳେ ଯାଇ ଚିଡ଼ି ପାଇଲାଣି। ବନ୍ଦ କରିଦେ ଛତାଟା, ଛତାଟା ବନ୍ଦ କରିଦେ। ଏଇଠି ଆମର ଯାହା ଯେମିତି ସପିଂ ଥିଲା, ଆମେ ସାରି ଦେଇକି ଜଲ୍ଦି ଜଲ୍ଦି ବାହାରିଗଲୁ, ଆମର ଟ୍ରେନ୍ ଟାଇମ୍ ହେଇଗଲାଣି। ସାଇଲି, ରହ, ଛତା ଦେଖା ମତେ। ଗାଡ଼ି ଆସିଗଲାଣି, ଚାଲ। ଏଇଠି ଆମେମାନେ ପହଞ୍ଚିଗଲୁ ହାୱଡ଼ା ରେଲୱେ ଷ୍ଟେସନରେ। ବହୁତ ହି ଖରା ହେଉଥିଲା, ଇଚ୍ଛା ହିଁ ହେଉନଥିଲା କାରୁ ବାହାରିବା ପାଇଁ। ଓହୋ, ଏତେ ଖରାରେ ଚାଲି ଚାଲି ଏବେ ହିଁ ଆସିକି ଆମ ଟ୍ରେନ୍ରେ ଆମେ ପହଞ୍ଚିଗଲୁ। ଆଉ ଏଇଠି ଦିଦି, ମାମା, ସାଇଲି ବସିଗଲେଣି, ମୁଁ ବି ବସିଯାଇଛି। ତ ମୋତେ ଟ୍ରେନ୍ ଷ୍ଟାର୍ଟ ହେବା ଆଗରୁ ମୋତେ ଟିକେ ଭୋକ ଲାଗିଲା। ତାଙ୍କର ଏଠି କପ୍ ନୁଡ଼ଲ୍ସ ଆସିଥିଲା, ମୁଁ ସେଠି ଖାଇଲି। ବାକି ମୋତେ ସେମିତି ଇଚ୍ଛା ନଥିଲା, ସାଇଲିକୁ ଭୋକ ଲାଗୁଥିଲା, ତ ସେଥିପାଇଁ ମୁଁ ତା ପାଇଁ ମୁଁ ତୋ ପାଇଁ ମଗେଇଛି। କାହିଁକି ତୋ ରାଣ ତୋ ପାଇଁ ମଗେଇଛି। ଆଉ ମୁଁ ସୁପ୍ ଗୁଡ଼ା ପିଇଦେବି, ତୁ ଖାଇଦେ। ତୁ ମ୍ୟାଗି ଗୁଡ଼ା ଖାଇଦେ, ମୁଁ ସୁପ୍ ପିଇଦେବି। ଦିଦି ଲଞ୍ଚ ଅର୍ଡ଼ର କରିଥିଲା ଭେଜ୍ ଥାଳି, ଯେଉଁଟାକି ଯେ ଭାଇ ଆସିଥିଲେ ଦେବା ପାଇଁ। ତ ଆମେ ଲଞ୍ଚ ଅର୍ଡ଼ର କରିସାରିଲା ପରେ ଦିଦି ପିଜ୍ଜା ବି ଅର୍ଡ଼ର କରିଥିଲା, ଏ ଭାଇ ଆସିଛନ୍ତି ଦେବା ପାଇଁ। କାହିଁକିନା ଆମେ ଚେକ୍ ଆଉଟ୍ ପରେ ଆମେ ବ୍ରେକଫାଷ୍ଟ ବି କରିନଥିଲୁ, ଜଲ୍ଦି ଜଲ୍ଦି ବାହାରି ଆସିଥିଲୁ, ଯେହେତୁ ଆମର ଅର୍ଲି ଥିଲା ଟ୍ରେନ୍ ଟିକେ। ତ ସେଥିପାଇଁ ଦିଦି ଏଇଠି ପିଜ୍ଜା ବି ଅର୍ଡ଼ର କରିଥିଲା, ଆମେ ଖାଇଲୁ। ଏଇଠି ଲଞ୍ଚ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଅଛି ଖାଇବା। ଆଉ ଏମାନଙ୍କର ଟ୍ରେନରେ ଯେଉଁ ମସ୍ତି ଥିଲା, ସେଇଗୁଡ଼ା ବି ଟିକେ ଦେଖନ୍ତୁ, ମୁଁ କ୍ଲିପ୍ ନେଇଛି। ଏଠି ମୋର ଟେଷ୍ଟି ଟେଷ୍ଟି ଚକୋଲାଭା ଆସିକି ପହଞ୍ଚି ଯାଇଛି। କେତେବେଳୁ ଆସିଲାଣି, ମୁଁ ଏବେ ହିଁ ଖାଇଲି, କାହିଁକିନା ଲଞ୍ଚ କଲୁ ଆମେ ଲେଟ୍ରେ। ତ ପିଜ୍ଜା ବି ଅଛି, ପିଜ୍ଜା ଖାଇନୁ ଆମେମାନେ, ଭୋକ ହିଁ କରୁନି। ଏବେ ଟିକେ ଚକୋଲାଭା ଇଚ୍ଛା ହେଲା, ଟିକେ ଶୋଇପଡ଼ିଥିଲି, ଏବେ ଉଠିକି ଏଇଟା ଖାଇବି, ଖାଇକି ପୁଣି ଶୋଇପଡ଼ିବି। ସନ୍ଧ୍ୟା 6:30 ହେଲାଣି, ଏବେ ଆମେ ଆସିକି ଭଦ୍ରକରେ ପହଞ୍ଚିଛୁ। ଆଉ ଇଚ୍ଛା ହଉନି ଖାଇ। ଏଇଠି ଦେଖନ୍ତୁ, ଆମ ଡିନର ବି ଆସି ପହଞ୍ଚିଗଲା ଏବେ, କିନ୍ତୁ ଆଉ ଟୋଟାଲି ବି ଇଚ୍ଛା ହଉନି ଖାଇବାକୁ। ଲେଟ୍ରେ ତ ଏଇ ଆମେ ଲଞ୍ଚ କରିଥିଲୁ, ତାପରେ ସେ ପିଜ୍ଜା ବି ଆସିଥିଲା, ସେଇଟା ବି ଖାଇନୁ। ଆଉ ଚକୋଲାଭା ଟିକେ ଖାଇଦେଇକି ଆଉ ଟୋଟାଲି ଇଚ୍ଛା ହଉନି। କଫି ଫଫି ସୁପ୍ ଏଗୁଡ଼ା ସବୁ ମାନେ ଆଉ ଇଚ୍ଛା ହଉନି। ଚାଲନ୍ତୁ, ବହୁତ ଟାୟାର୍ଡ଼ ବି ଲାଗିଲାଣି। ଆଜି ଗଲେ କେମିତି ରେଷ୍ଟ କରାହବ, ଫେର କାଲି କାମ। କାଲି ଆମର ୱାର୍କିଂ ଡେ। କାଲିର ବ୍ଲଗ୍ଟା ବି ବଢ଼ିଆ ଲାଗିବ, କାହିଁକିନା ଯେହେତୁ ନିଜ ଜାଗାରେ ଟିକେ ପହଞ୍ଚିଗଲେ କେତେ ବଢ଼ିଆ ଲାଗେ କହିଲେ। ଆଉ ତାପରେ ଫିର୍ ମୁଁ ପିସଫୁଲ୍ ଷ୍ଟୁଡ଼ିଓକୁ ମୁଁ ପହଞ୍ଚିଯିବି। ସେଇଠି ତ ମୋତେ ଆହୁରି ଖୁସି ଲାଗେ। ଦେଖନ୍ତୁ, ଏଇଠି ଡିନର୍ ଦେଉଛନ୍ତି ସେମାନେ। ଏଇଠି ଦିଦି ବଇଛି, ଏଇଠି ମାମା ବସିଛନ୍ତି ଏଇ ଚେୟାରରେ, ଆଉ ଏଇଠି ସାଇଲେ, ଏଇଠି ମୁଁ ବସିଛି। ଓ ଗଡ୍, ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ କଟକରେ। ତ ଆମମାନଙ୍କୁ ରିସିଭ୍ କରିବା ପାଇଁ ଆସିଛନ୍ତି ବାବୁ ଭାଇ। ଆଉ କାରରେ ଦିଦି ମାମା ପଳେଇଲେ, ଏବେ ସୁମିତ ଆମକୁ ଆସିଛି ନେବା ପାଇଁ। ତା ସହିତ ଆମେ ଟିକେ ଖୋଲା ପବନରେ ଯିବୁ, ବଢ଼ିଆ ମଜା କରିକି। ଚାଲନ୍ତୁ। ତ ଆପଣମାନେ ଦେଖନ୍ତୁ, ମୁଁ ଘରକୁ ଆସି ଫର୍ଷ୍ଟ ପହଞ୍ଚିଲି, ତାକୁ ହିଁ ଦେଖାହେଇଛି ମୋର। ମୁଁ ଆସୁ ଆସୁ ହିଁ ଆ ସହିତ ଭେଟଟା ହେଲା। ଅନେଇ ଦେ, ଅନେଇ ଦେ, ଅନେଇ ଦେ, ଅନେଇ ଦେ, ହାଇ କରିଦେଲେ, ହାଇ ହାଇ କରିଦେ। ହଁ, ବାଇ ନହେଲେ କରିଦେ, ବାଇ କରିଦେ, ବାଇ କରିଦେ, ବାଇ। ତ ହାଇ ଗାଇଜ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ତ ଆଜିର ଏଣ୍ଡଟା ଆମ ନିଭି କରିବେ, ତ ଶୁଣନ୍ତୁ ତାଙ୍କଠୁ। କୁହ, କୁହ, କାହା ଚ୍ୟାନେଲ୍?
ଭିକି ଦାଦୁ ଚ୍ୟାନେଲ।
ହଁ, ତ ତାପରେ କ'ଣ?
ଭିକି ଦାଦୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଜମା ବି ଭୁଲିବେନି।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ଆମର ଭିଡ଼ିଓଟା ଆଜି ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।